ଆଜିର ଛାତ୍ରଛାତ୍ରୀ ଦେଶ ପାଇଁ ଆସନ୍ତାକାଲିର ଭବିଷ୍ୟତ। ଆଉ ସେହି ଭବିଷ୍ୟତମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିଲେ ଦାୟିତ୍ୱହୀନ ମାତାଲ ଶିକ୍ଷକମାନେ। ପେଟେ ମଦ ପିଇ ମାତାଲ ଅବସ୍ଥାରେ ସ୍କୁଲ ଆସୁଥିଲେ ଜଣେ କି ଦୁଇ ଜଣ ନୁହେଁ, ଚାରି ଜଣ ଶିକ୍ଷକ। ସମ୍ପୃକ୍ତ ଚାରି ଶିକ୍ଷକଙ୍କୁ ବେକାବୁ କରି ଦେଇଥିଲା ମଦ ନିଶା। ପେଟରେ ପେଟେ ମଦ ଘାଣ୍ଟି ଚକଟି ହେଉଥିବାରୁ ପଢ଼ାଉଥିବା ପାଠ ପାଟି ଦେଇ ବାହାରିବା ବଦଳରେ ବାଟବଣା ହୋଇଯାଉଥିଲା। କ'ଣ କରୁଥିଲେ, କ'ଣ କହୁଥିଲେ, ନିଜେ ମଧ୍ୟ ଜାଣିପାରୁନଥିଲେ। ନିଶା ଚୋଟରେ ଛାତ୍ରଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିଲେ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ଅସହାୟ ଛାତ୍ରଛାତ୍ରୀ। ତେବେ ବିଦ୍ୟାଳୟକୁ ପ୍ରତିଦିନ ଶିଷ୍ଟାଚାରୀ ଶିକ୍ଷକ ମଦ ପିଇ ଆସିବା ଓ ପାଠ ନ ପଢ଼ାଇବାରୁ 61 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ ସ୍କୁଲ ଛାତ୍ରଛାତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ସର୍ବଦା ଉଦ୍ୟମ କରୁଥିବା ବେଳେ ମୋଟା ଅଙ୍କର ଦରମା ପାଉଥିବା କିଛି ଶିକ୍ଷକ ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। ପିଲାଙ୍କ ଭବିଷ୍ୟତ ସହ ଖେଳିବା ପାଇଁ ପଛାଉନାହାନ୍ତି ମଦ ନିଶାର କ୍ଷଣିକ ଅନୁଭୂତି ପାଇଁ। ଶିକ୍ଷକ ପିଲାଙ୍କ ଭବିଷ୍ୟତର ମାର୍ଗଦର୍ଶକ ସାଜିଥିବା ବେଳେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମଗ୍ର ଶିକ୍ଷକମାନଙ୍କ ମୁଣ୍ଡ ନୁଆଇ ଦେଇଛି। ଏପରି ଏକ ନିନ୍ଦନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ବିଦ୍ୟାଳୟରେ। ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ ମୁତାବକ, ଶଙ୍ଖାଭଙ୍ଗା ହାଇସ୍କୁଲର କିଛି ଶିକ୍ଷକ ପ୍ରତିଦିନ ବିଳମ୍ବରେ ମଦ ପିଇ ସ୍କୁଲକୁ ଆସୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। କେବଳ ଯେ ଏତିକି ତା ନୁହେଁ, ନିମ୍ନମାନର ଖାଦ୍ୟ ସହ ପୋଷାକ ବଣ୍ଟନରେ ଅନିୟମିତତା କରି ଚଞ୍ଚକତା କରୁଛନ୍ତି। ତା ସହିତ ମଦ ପିଇ ଆସି ବିଦ୍ୟାଳୟରେ ପାଠ ନ ପଢ଼ାଇ ଗୁଲି ଗପ, ମଜା ମଜଲିସ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ତେବେ ଶିକ୍ଷକମାନଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇ ପିଲାମାନେ ସମ୍ପୃକ୍ତ ଶିକ୍ଷକମାନଙ୍କ ବଦଳି ସହିତ ନୂତନ ଶିକ୍ଷକଙ୍କ ଦାବିରେ ରାଜରାସ୍ତା ଅବରୋଧ କରି ଅଡ଼ି ବସିଥିଲେ। ରାସ୍ତା ଅବରୋଧ କରିବାରୁ ଶହ ଶହ ଗାଡ଼ି ରାସ୍ତା ଉପରେ ଅଟକି ରହିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀ, ବାରିପଦା ବିଡିଓ, ତହସିଲଦାର ଓ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଛାତ୍ରୀମାନଙ୍କ ସହ ଆଲୋଚନା କରି ଘଟଣା ସମ୍ପର୍କରେ ଜାଣିଥିଲେ। ଅଭିଯୋଗ ପରେ ପୋଲିସ ନିଶାସକ୍ତ ଶିକ୍ଷକମାନଙ୍କ ଆଲକୋହଲ ଟେଷ୍ଟିଂ ମେସିନ୍ ସାହାଯ୍ୟରେ ପରୀକ୍ଷା କରିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ଚାରିଜଣ ମାତାଲ ଶିକ୍ଷକଙ୍କୁ ବିଦା କରିବାର ପ୍ରତିଶ୍ରୁତି ଜିଲ୍ଲା ଶିକ୍ଷା ଅଧିକାରୀ ଦେବା ପରେ ଛାତ୍ରଛାତ୍ରୀ ରାସ୍ତା ଅବରୋଧରୁ ଉଠିଥିଲେ। ତେବେ ଦେଶର ଭବିଷ୍ୟତ ଗଠନ କରିବାର ଗୁରୁଦାୟିତ୍ୱ ବହନ କରୁଥିବା କର୍ତ୍ତବ୍ୟନିଷ୍ଠ ସମ୍ପୃକ୍ତ ଚାରି ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରି ଏକ ବଳିଷ୍ଠ ଉଦାହରଣ ସୃଷ୍ଟି କରିବା ଉଚିତ ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ ବୋଲି ମତ ପ୍ରକାଶ ପାଉଛି। ତେବେ ଚାରିଜଣ ମାତାଲ ଶିକ୍ଷକଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି କୁମାରୀ ବବିତା ହେମ୍ବ୍ରମ।
କୋଉ ସ୍କୁଲରେ ପଢୁଛ?
ଶଙ୍ଖାଭଙ୍ଗା ଉଚ୍ଚ ବିଦ୍ୟାଳୟ।
କେଉଁ ଶ୍ରେଣୀ?
10 କ୍ଲାସ୍।
Roll number?
2।
ଆଜି ଯେଉଁ ରାସ୍ତା ଅବରୋଧ କରିଥିଲେ, କ'ଣ ପାଇଁ, କ'ଣ ଅଭିଯୋଗ ରହିଛି?
ସାର୍ ମାନେ ଠିକ୍ ଟାଇମ୍ରେ ହଷ୍ଟେଲକୁ ଆସୁନାହାନ୍ତି, ସ୍କୁଲକୁ, ଆଉ ଡିସିପ୍ଲିନ୍ ମେଣ୍ଟେନ୍ ହଉନି। ସାର୍ ମାନେ ଆମକୁ ଭଲସେ ପଢ଼ଉନାହାନ୍ତି, ମଦ ପିଇକି ଆସୁଛନ୍ତି।
କିଏ କିଏ ସାର୍ ମଦ ପିଇକି ଆସନ୍ତି?
ବରଫୁଲ ସାର୍, ସନ୍ତୋଷ ସାର୍, ଜଗତ ସାର୍, ସତୀଶ ସାର୍।
ଚାରି ଜଣ?
ହଁ।
ତାପରେ ମଦ ପିଇକି ଆସି କ'ଣ
ଆମକୁ କ୍ଲାସ୍ କରୁଛନ୍ତି, ଭଲସେ ବି ଭଲ ପାଠ ପଢ଼ଉନାହାନ୍ତି। ବିଶେଷ କରି ବି ପାଠ ପଢ଼ା ହୁଏନି ଏତେ।
ତାପରେ କୋଉଠି କହିଥିଲେ ଯେ ସାର୍, କ'ଣ ପାଇଁ ଆପଣମାନେ ମଦ ପିଇକି ଆସୁଛନ୍ତି?
ହଁ, କହିଥିଲୁ ଆମେ।
କ'ଣ କହିଲେ?
କିଛି ବି ଖାତିର କରିଲେ ନାହିଁ ଆମକୁ।
ତ ବର୍ତ୍ତମାନ ଦାବି କ'ଣ ରଖିବେ ଆପଣ?
ଆମେ ସବୁ ସାର୍ଙ୍କୁ ଏଇ ସ୍କୁଲ ହଟେଇ ଦେବା ପାଇଁ, ଚେଞ୍ଜ କରିଦେବା ପାଇଁ।
ମୁଁ କୁମାରୀ ଲକ୍ଷ୍ମୀନାରାୟଣ ମାଣ୍ଡି।
ଘର?
ମୋହନପୁର।
କେଉଁ ସ୍କୁଲରେ ପାଠ ପଢୁଛ?
ଶଙ୍ଖାଭଙ୍ଗା ଉଚ୍ଚ ବିଦ୍ୟାଳୟ।
କେଉଁ ଶ୍ରେଣୀ?
ଦଶମ ଶ୍ରେଣୀ।
କ'ଣ ଅଭିଯୋଗ ରହିଛି ଯାହାଫଳରେ ଆଜି ସବୁ ରାସ୍ତା ଅବରୋଧ କରିଥିଲେ ସବୁ ଝିଅମାନେ?
ସାର୍ ମାନେ ଠିକ ଟାଇମରେ ଆସିନାହାନ୍ତି, ଭଲସେ ପାଠ ପଢା ବି ହଉନି, ମଦ ପିଇକି ଆସୁଛନ୍ତି କ୍ଲାସ ଭିତରେ।
ଖାଇବାକୁ ନେଇ କ'ଣ ସବୁ ସମସ୍ୟା ରହିଛି?
ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପୋଷାକ ବି ଦିଆଯାଉ ନାହିଁ କି ମଧ୍ୟାହ୍ନ ଭୋଜନ ବି ଦିଆଯାଉ ନାହିଁ।
ଏଇଟ୍ କ୍ଲାସ୍ ପିଲାମାନେ?
ହଁ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ। ଆଉ ହଷ୍ଟେଲରେ ଆମକୁ ଖାଦ୍ୟ ଠିକ ସେ ମିଳୁନାହିଁ। ଡେଲି ଡେଲି ଦୁଇଟା ଦୁଇଟା ଟିଫିନ ଦିଆ ହୁଏ।
ହଷ୍ଟେଲ ଦାୟିତ୍ୱ କିଏ ଅଛନ୍ତି? MDM ଖାଦ୍ୟ କିଏ ବୁଝନ୍ତି?
Head sir.
ସାର୍ଙ୍କ ନାଁ କ'ଣ?
ସ୍ୱାଧୀନ କୁମାର ମିଶ୍ର।
ତେବେ ହଷ୍ଟେଲରେ ଯୋଉ କେତେ ଟାଇମ୍ ଭାତ ଦିଆହଉଛି, କେତେ ଟାଇମ୍ ଟିଫିନ୍ ଦିଆହଉଛି?
ସକାଳ ସକାଳ 6ଟାରେ ଟିଫିନ ଦିଆ ହୁଏ, 9ଟାରେ ଭାତ ଦିଆ ହୁଏ।
ଆଉ 4ଟାରେ ପଖାଳ।
ପଖାଳ। ରାତିରେ?
ରାତିରେ ଭାତ।
ତମ ମେନୁ ଅନୁସାରେ ଦିଆ ହଉଛି ନା ସେମିତି?
ନା, ସେମିତି ଦିଆ ହଉନି।
ସବୁଦିନ ଖାଲି ଚୁଡ଼ା ଆଉ ସୁଜି।
ଚୁଡ଼ା ଆଉ ସୁଜି।
ହଷ୍ଟେଲରେ ରୋଷେଇ କରିବା ପାଇଁ ସବୁ କିଛି
ଗୋଟେ ଅଛି।
ହଁ, ଗୋଟେ ଅଛି।
ଠିକ ଟାଇମରେ ରୋଷେଇ କରନ୍ତି?
ନା।
ନା।
ନା, ଠିକ ଟାଇମରେ ହଉନି।
ଏକଲା ଏକଲା ଅଛନ୍ତି ବୋଲି କରିପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି। ଆମେ ସାହାଯ୍ୟ କରୁଛୁ, କିନ୍ତୁ ଆମେ
କଣ ଚାହୁଁଛ, କଣ ଦାବି ରଖିବ?
ଆମେ ଆଉ ଜଣେ କୁକ୍ ଆସୁ ବୋଲି।
ଏବଂ ସ୍କୁଲ ହେଉଛି ଗୋଟେ ମନ୍ଦିର। ଆପଣ ମଦ୍ୟପାନ କରି ଆସି ଏଠି ସ୍କୁଲ ପାଠ ପଢୁଛନ୍ତି, ଆପଣ ପକ୍ଷେ ଠିକ କରୁଛନ୍ତି କି? କଣ କହିବା ବାବଦରେ? ଆପଣ କଥା କହୁଛନ୍ତି, ଆପଣଙ୍କ ମୁହଁରୁ ଯୋଉ ଗନ୍ଧ ଆସୁଛି, ଆପଣ ଡ୍ରିଙ୍କ କରିଛନ୍ତି, ମଦ ପିଇକି ଆସୁଛନ୍ତି? ମଦ ପିଇ ଆସୁଛନ୍ତି? ଆପଣ ପରିଚୟ, ଆପଣଙ୍କ ନାଁ କଣ?
ସତୀଶ ଚନ୍ଦ୍ର ମହାନ୍ତ।
ଅଭିଯୋଗ ଆସିଛି ସାର୍, ମାଲ ପିଇକି ଆପଣ କ୍ଲାସ୍ କରୁଛନ୍ତି।
ନା ସାର୍, ମୁଁ ମାଲ ପିଇନି, କିନ୍ତୁ
ପିଲାମାନେ ତ ଅଭିଯୋଗ କରୁଛନ୍ତି, ମିଛ କହୁଛନ୍ତି ପିଲାମାନେ।
ଗଲା ପରେ ପିଇନି।
ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି, ଆପଣ ମଦ୍ୟପାନ କରି ସ୍କୁଲ ଆସୁଛନ୍ତି, ତାହେଲେ ପିଲାମାନେ ଆପଣଙ୍କ ନାଁରେ ମିଛ, ଜଣେ ଶିକ୍ଷକ ନାଁରେ ଛାତ୍ରଛାତ୍ରୀମାନେ ମିଛ ଅଭିଯୋଗ କରୁଛନ୍ତି। ଆପଣ ଭୁଲି ଯାଉଛନ୍ତି ଛାତ୍ରଛାତ୍ରୀ ଏବଂ ପରିଚୟ।
ଆପଣ?
ପ୍ରଫୁଲ୍ଲ କୁମାର ମହନ୍ତ।
ଅଭିଯୋଗ ଆସିଛି ସାର୍, ଆପଣ ମାଲ ପିଇକି ସବୁଦିନ ଡ୍ୟୁଟି ଆସନ୍ତି ଆଉ କ୍ଲାସ୍ କରନ୍ତି।
ମଦ ପିଇକି
ନା ସାର୍।
ଆଜି ଆପଣ ସ୍କୁଲ ଆସୁଛନ୍ତି?
ଆଜ୍ଞା।
ଆପଣଙ୍କ ଏଇଟା ଡ୍ରେସ୍ କୋଡ୍?
ନା।
ସାର୍, ସ୍ମେଲ୍ ଆସୁଛି ବର୍ତ୍ତମାନ, କୋଉ ବ୍ରାଣ୍ଡଟା ମାରିଛନ୍ତି?
ନା ସାର୍।
ଯଦି ଆପଣ ମଦ ପିଇ ନାହାନ୍ତି, ଟେଷ୍ଟ ହେବ।
ଆଜ୍ଞା।
ଟେଷ୍ଟ ହେଲା ପରେ ଯଦି ଧରା ପଡ଼ିଲା ଆପଣ ମାଲ ପିଇଛନ୍ତି, ତାହେଲେ କଣ କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ବିରୁଦ୍ଧରେ?
ସେଟା ସାର୍ ଆପଣମାନେ ଯାହା କରିବେ।
କୁହନ୍ତୁ ଆପଣ।
ମୁଁ ସାର୍ କିଛି କହିବି।
ସାର୍, ଆପଣ
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।